ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ମୁଁ ଆପଣମାନଙ୍କୁ 5ଟି ମିଷ୍ଟେକ୍ କହିବି, ଯାହା ଆପଣମାନଙ୍କୁ ବିଏଡ଼୍ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାକୁ ରୋକିପାରେ। ସାଙ୍ଗମାନେ, ଏହି ଭୁଲ ବହୁତ ପିଲା କରିଥାନ୍ତି, ତେଣୁକରି ଏହି ଭିଡ଼ିଓଟିକୁ ମୁଁ ଗୁରୁତ୍ୱପୂର୍ଣ୍ଣ ଭାବେ ଆଣିଛି। ଆପଣମାନେ ଏହାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ସେହି ମିଷ୍ଟେକ୍ ଗୁଡ଼ିକୁ ଆଭଏଡ଼ କରିପାରିବେ ଆଉ ନିଶ୍ଚିତ ଭଲସେ ପ୍ରିପାରେସନ୍ କରିବେ, ଯେମିତି ଆପଣମାନଙ୍କର ମଧ୍ୟ ଗୋଟିଏ ସିଟ୍ ପକ୍କା ହୋଇପାରିବ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ 5ଟି ମିଷ୍ଟେକ୍କୁ ନୋଟ୍ କରିଛି, ଯେଉଁଗୁଡ଼ିକୁ ଆଭଏଡ଼ କରିବା ଆପଣମାନଙ୍କର ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏହି 5ଟି ମିଷ୍ଟେକ୍ ଆଭଏଡ଼ ନ କରନ୍ତି, ତେବେ ନିଶ୍ଚିତ ଆପଣମାନଙ୍କର ସିଲେକ୍ସନ୍ ହେବନି। ତେବେ ଆପଣମାନଙ୍କର ପ୍ରଥମ ମିଷ୍ଟେକ୍ ରହିଲା କି studying without understanding the syllabus। ସାଙ୍ଗମାନେ, ବହୁତ ପିଲା ଥାଆନ୍ତି ଯେଉଁମାନେ ସିଲାବସ୍କୁ ନ ବୁଝି ପ୍ରିପାରେସନ୍ କରନ୍ତି। କେବଳ ଜାଣନ୍ତି ଗୋଟିଏ ଟପିକ୍ରେ କ'ଣ ଅଛି। ଧର ମୁଁ ଏବେ ଓଡ଼ିଆର ଗୋଟେ ଟପିକ୍ ଦେବି, ସେ ଭାବିବେ ଓଡ଼ିଆ ମାନେ କେବଳ ଓଡ଼ିଆର ଗ୍ରାମାରରୁ ଯାହା ସବୁ ଆସିବ। ସାଙ୍ଗମାନେ, ଏମିତି ନୁହେଁ। ଗ୍ରାମାରରେ କେବଳ କାରକ, ବିଭକ୍ତି, ଆପଣମାନଙ୍କର ଯାହା ବି ସବୁ ସିଲାବସ୍ ରହିଛି, କେବଳ ସେହି ସବୁରୁ ହିଁ କୋଶ୍ଚିନ୍ ଆସିବ। ସିଲାବସ୍ ବାହାରୁ କିଛି ବି ପ୍ରଶ୍ନ ଆସିବନି। ତେଣୁକରି ଆପଣମାନେ ପ୍ରିପାରେସନ୍ ପୂର୍ବରୁ ପ୍ରଥମେ ସିଲାବସ୍କୁ ଭଲସେ ବୁଝିବେ। ଏଇଟା ଆପଣ କେବଳ ଓଡ଼ିଆ ନୁହେଁ, ମୁଁ ସବୁ ସବଜେକ୍ଟ କଥା କହୁଛି। ଆପଣ ଯେଉଁ ବି ସବଜେକ୍ଟ କଥା ଦେଖନ୍ତୁ, ତାହାର ସିଲାବସ୍ ପ୍ରଥମେ ଭଲସେ ଦେଖିବେ। କେଉଁ ଟପିକ୍ରୁ ବେଶୀ କ୍ୱେଶ୍ଚିନ୍ ଆସୁଛି, ତାକୁ ଆଗ ଦେଖିବେ। ସେଇଭଳି ଟପିକ୍କୁ କେବଳ ଫଲୋ କରିବେ ଆଉ ବେକାର ଟାଇମ୍ ୱେଷ୍ଟ କରି ପୁରା ପଢ଼ିବେ ନାହିଁ। କେବଳ ସିଲାବସ୍କୁ ଫଲୋ କରି ସ୍ମାର୍ଟ ଷ୍ଟଡି କରିବେ। ଦେଖିବେ, ଆପଣମାନଙ୍କର ସିଲାବସ୍ ନିଶ୍ଚିନ୍ତ କଭର୍ ହେଇଯିବ ଆଉ ଆପଣମାନଙ୍କୁ ଓଭରାଲି ଜଣାପଡ଼ିଯିବ ଯେ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି ଆଉ କିଭଳି ଭାବେ ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ସାଙ୍ଗମାନେ, ଆପଣମାନଙ୍କର ସେକେଣ୍ଡ ମିଷ୍ଟେକ୍ ହେଉଛି ଇଗ୍ନୋରିଂ PYQ। ବହୁତ ପିଲା ଥାଆନ୍ତି ଯେଉଁମାନେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଏତେଟା ଇମ୍ପୋର୍ଟାନ୍ସ ଦିଅନ୍ତିନି। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବହୁତ ବଡ଼ ମିଷ୍ଟେକ୍। ଯଦି ଆପଣ କୌଣସି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନ ଜାଣିବେ, ତ ଆପଣ ଜାଣିବେ କିଭଳି ତା'ର କ୍ୱେଶ୍ଚିନ୍ କେଉଁଭଳି ଆସୁଛି? ଯଦି ଆପଣମାନେ ଏବେ 2026ରେ ବିଏଡ଼୍ ଦେବେ, ତାମାନେ ଆପଣ 2015-16 ଠାରୁ 10 ବର୍ଷ କ୍ୱେଶ୍ଚିନ୍ ନିହାତି ଦେଖି ଯାଇଥିବେ। ଯେମିତି ଆପଣ PYQ ଦେଖିଲେ ଜାଣିପାରିବେ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି, କେତେ ଆସୁଛି ଆଉ କେଉଁଭଳି ଭାବେ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି। ଏଇସବୁ ଯଦି ଆପଣ PYQ ନ ଜାଣିବେ, ତ ଆପଣ ସଡ଼ନଲି ଏକ୍ଜାମ୍ ହଲ୍ରେ ବସିଲେ ଜାଣିପାରିବେନି ଆପଣଙ୍କୁ କିଭଳି କରିବାର ଅଛି ଆଉ କେମିତି କ'ଣ କେଉଁ ଟାଇମ୍ କ୍ୱେଶ୍ଚିନ୍ କେମିତି କରିବାର ଅଛି। କାରଣ ଯଦି PYQ ନ ଜାଣିଥିବେ ଆଉ ତା କ୍ୱେଶ୍ଚିନ୍ ଓଭରାଲି ଆପଣମାନଙ୍କର କିଛି ଆଇଡ଼ିଆ ରହିବ ନାହିଁ। ଆଉ ଏହି PYQ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ତାକୁ ଆପଣ ନିଶ୍ଚିତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ PYQ କେଉଁଠୁ ଆଉ କିଭଳି ପାଇପାରିବେ। ଆଉ ଯଦି ଆପଣମାନଙ୍କୁ PYQ କେଉଁଠାରୁ ପରଚେସ୍ କରିବାର ଅସୁବିଧା ହେଉଛି କିମ୍ବା ଗାଇଡ଼ ବେକାର କିଣନ୍ତୁ ନାହିଁ। ଆଉ ମୋ ପାଖରେ ଗୋଟିଏ ଗାଇଡ଼ ଅଛି। ମୋତେ କେବଳ କମେଣ୍ଟ କରନ୍ତୁ କେଉଁ ଇୟର୍ ଆପଣଙ୍କୁ PYQ ଦରକାର, ମୁଁ ଆପଣମାନଙ୍କୁ ପୁରା ତାର ଉତ୍ତର ସହିତ ସେ PYQ ଦେଖାଇଦେବି। ଦେଖନ୍ତୁ, ଏଇଟା ଗୋଟିଏ ଗାଇଡ଼ ଯେଉଁଟା ଗୀତାମ ହଲ୍ର, କିନ୍ତୁ ଏଇଟା ମୁଁ କେବଳ ପ୍ରାକ୍ଟିସ୍ ପାଇଁ ଆଣିଥିଲି। ସାଙ୍ଗମାନେ, ଏଇଟା କେବଳ ପ୍ରାକ୍ଟିସ୍ ପାଇଁ। ଆ ଦେହରେ ଯାହା ବି କ୍ୱେଶ୍ଚିନ୍ ଦେଇଛି, ଆପଣମାନଙ୍କର ଏକ୍ଜାମ୍ରେ କିଛି ବି ଆସିବ ନାହିଁ। ତେଣୁକରି ଏଇଭଳି 500 600 ଦେଇ ଗୋଟେ ଗାଇଡ଼ ବିଲକୁଲ କିଣିବେ ନାହିଁ PYQ ପାଇଁ। କେବଳ ଏଇଟା ପ୍ରାକ୍ଟିସ୍ ପାଇଁ। ଯଦି ଆପଣ ପଢ଼ାପଢ଼ି ଆଉ କେଉଁଠି ବି କରିଛନ୍ତି, ଏଇଟା କେବଳ ଆପଣ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, ପ୍ରାକ୍ଟିସ୍ କଲେ ଆପଣ ଜାଣିପାରିବେ ଆପଣମାନଙ୍କର କେତେ ଇମ୍ପ୍ରୁଭ୍ ହେଇଛି। ଏ ଥିଲା ଆପଣମାନଙ୍କର ସେକେଣ୍ଡ ମିଷ୍ଟେକ୍। ଆଉ ଦେଖନ୍ତୁ, ଥାର୍ଡ଼ ହେଉଛି ସାଙ୍ଗମାନେ, ନୋ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ। ସାଙ୍ଗମାନେ, ଟାଇମ୍ ମ୍ୟାନେଜମେଣ୍ଟ କରିବା ହେଉଛି ଗୋଟିଏ ବହୁତ ବଡ଼ ମିଷ୍ଟେକ୍, ଯେଉଁଟା ବହୁତ ପିଲା ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତିନି। ଏକ୍ଜାମ୍ ହଲ୍ରେ ବସିଲା ପରେ କେଉଁ କୋଶ୍ଚିନ୍ ଆଟେଣ୍ଡ କରିବେ, କେତେ ସମୟ ଆଟେଣ୍ଡ କରିବେ, ଏଗୁଡ଼ା ଜାଣିପାରନ୍ତିନି। ତ ଏଇଟା ଗୋଟିଏ ପ୍ରୋବ୍ଲେମ୍, ଯେଉଁଟା ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ବହୁତ ଅସୁବିଧା ହେବ। ଆଉ ଯଦି ଆପଣ ଦେଖନ୍ତୁ ସଡ଼ନଲି ଏକ୍ଜାମ୍କୁ ହଲ୍କୁ ଚାଲିଯିବେ ବିନା ପ୍ରିପାରେସନ୍, ଆପଣଙ୍କୁ ବହୁତ ଅସୁବିଧା ହେବ। ଦେଖନ୍ତୁ, ଆପଣମାନେ ପ୍ରିପାରେସନ୍ କଲା ପରେ ଥରେ କେବେ ନିଜେ ଟେଷ୍ଟ ଦିଅନ୍ତୁ। ଘରେ ଟେଷ୍ଟ ଦେବେ। ପ୍ରାୟତଃ ପିଲା ଟେଷ୍ଟ ବୁକ୍ଲେଟ୍ରୁ ଦିଅନ୍ତି। ଆଉ ଯଦି ଆପଣମାନଙ୍କୁ ବୁକ୍ଲେଟ୍ରୁ ଦେବା ଅସୁବିଧା ହେଉଛି, କିଛି କଥା ନାହିଁ, ଆପଣ ଫୋନ୍ରୁ ବି ବହୁତ ସାରା ଟପିକ୍ ସିଲେକ୍ଟେଡ଼ କରିଥିବେ। ଯେଉଁ ଟପିକ୍ ବି ପଢ଼ନ୍ତୁ, ସେଇ ଟପିକ୍ର ଗୋଟେ PYQ ମାରିଦେବେ। PYQ search କଲେ ଫୋନ୍ରେ ବି ଆସିଯିବ। ଆଉ ଯଦି ଆପଣମାନଙ୍କୁ ଫୋନ୍ରେ PYQ ଦେଖିବାକୁ ଅସୁବିଧା ହେଉଛି, ତ ଆପଣ ଯାହା ବି ଗୋଟେ ପଢ଼ନ୍ତୁ। ଏବେ ଦେଖନ୍ତୁ, କିଛି ଗୋଟେ କୋଶ୍ଚିନ୍ ପଢ଼ନ୍ତୁ ଆଉ ସେ କୋଶ୍ଚିନ୍ରୁ ଯାହା ବି ପ୍ରିଭିୟସ୍ ଦେବେ, ଗୋଟେ ଟପିକ୍ ହେଉଛି, ପଲିଟି ହେଉ କି ହିଷ୍ଟ୍ରି ହେଉ, ତା ଦେହରୁ ଗୋଟେ ସ୍ପେସିଫିକ୍ ଟପିକ୍ ଚୁଜ୍ କରନ୍ତୁ। ଆଉ ସେଇ ଟପିକ୍କୁ ପଢ଼ିଲା ପରେ ଦେଖନ୍ତୁ ତା ଦେହରୁ ଆପଣମାନଙ୍କୁ କେତେ କୋଶ୍ଚିନ୍ ଆସୁଛି ଆଉ କେତେ କୋଶ୍ଚିନ୍ ଟାଇମ୍ ଭିତରେ ଆପଣ ଆନ୍ସର୍ ଦେଇପାରୁଛନ୍ତି। ଯଦି ଆପଣ ଏକ୍ଜାମ୍ ହଲ୍ ଆଉ କେବେ ଟାଇମ୍ ଏକ୍ଜାମ୍ରେ ଦେଇନଥିବେ, ସଡ଼ନଲି ଯେତେବେଳେ ଆପଣ ଏକ୍ଜାମ୍ ହଲ୍କୁ ଯିବେ ନା, ତ ଆପଣ କେଉଁ କୋଶ୍ଚିନ୍ କରିବେ, କେମିତି କରିବେ, ଆଉ ଜାଣିପାରିବେନି। ତାପରେ ଏମିତି ଏପଟ ସେପଟ ହେଇକି ଆପଣମାନଙ୍କର କେବଳ ଟାଇମ୍ ୱେଷ୍ଟ ହେବ ଆଉ ଯାହାଦ୍ୱାରା ଆପଣମାନଙ୍କୁ ଅସୁବିଧା ହେବ ଆନ୍ସର୍ କରିବାରେ। ନେକ୍ସଟ ହେଉଛି ସାଙ୍ଗମାନେ, ସ୍କିପିଂ ମକ୍ ଟେଷ୍ଟ। ସାଙ୍ଗମାନେ, ବହୁତ ପିଲାମାନେ ମକ୍ ଟେଷ୍ଟକୁ ସ୍କିପ୍ କରିଥାନ୍ତି। ଏମିତି ଯଦି ଆପଣମାନେ କରିବେ ନା, ତ ଆପଣମାନଙ୍କର ବହୁତ ଅସୁବିଧା ହେବ।
ଯଦି ଆପଣମାନେ କେଉଁଠି ପ୍ରାକ୍ଟିସ୍ ନ କରିଥିବେ, ଡାଇରେକ୍ଟ କେବଳ ପଢ଼ିକି ଚାଲି ଯାଇଥିବେ, ତ ସେମିତିରେ ଆପଣମାନଙ୍କୁ ବହୁତ ଅସୁବିଧା ହେବ। ମକ୍ ଟେଷ୍ଟ ସାଙ୍ଗମାନେ କେମିତି ଦେବେ? ବହୁତ ଏବେ ଚ୍ୟାନେଲ୍ ଗୁଡ଼ିକରେ ମକ୍ ଟେଷ୍ଟ ଦିଆଯାଉଛି, କିନ୍ତୁ ସେସବୁ ପେଡ଼୍ ବ୍ୟାଚ୍ ରହିଛି ଆଉ ସମସ୍ତଙ୍କ ପାଇଁ ଏତେଟା ପସିବୁଲ୍ ନୁହେଁ କି ପେଡ଼୍ ବ୍ୟାଚ୍ ନେବେ। ଏହି ଗାଇଡ଼ରେ ସାଙ୍ଗମାନେ ବହୁତ ପ୍ରାକ୍ଟିସ୍ ସେଟ୍ ଦେଇଛି। ଯଦି ଆପଣମାନଙ୍କୁ ଦରକାର, ମୋତେ ନିଶ୍ଚିନ୍ତ କେଉଁ ଟପିକ୍ର ଦରକାର କୁହନ୍ତୁ, ମୁଁ ସେଇ ଟପିକ୍ର ପୁରା ଗୋଟେ ୟୁନିଟ୍ 1, ୟୁନିଟ୍ 2 ଏଇଭଳି ଗୋଟେ ଗୋଟେ ଭିଡ଼ିଓ ଆଣିକି ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣମାନେ ଯାହା ବି ପଢ଼ିଲେ ଏଇ ଡ୍ୟାସ୍ ପୂରଣ କୋଶ୍ଚିନ୍ ଦେଖି ଆପଣ ଜାଣିପାରିବେ। ମୁଁ ଭିଡ଼ିଓ ଶେଷରେ ଏହି ଗାଇଡ଼ ଭିତରେ କିଭଳି କୋଶ୍ଚିନ୍ ରହିଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ଆଉ ଏହାର ଯେଉଁ ପ୍ରାକ୍ଟିସ୍ ରହିଛି ତାକୁ ବି ଆନ୍ସର୍ ସହିତ କିଭଳି ପାଇବେ ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମକ୍ ଟେଷ୍ଟ ନା ସମସ୍ତଙ୍କ ପାଇଁ ପସିବଲ୍ ନୁହେଁ। ଆପଣ ଯାହା ବି ପଢ଼ୁଛନ୍ତି ସେଇ ଟପିକ୍କୁ ଗୋଟିଏ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆଉ ସେଇ ଟପିକ୍ରୁ ଯାହା ବି କ୍ୱେଶ୍ଚିନ୍ ଆସୁଛି ତାକୁ ସବୁ ଆଟେଣ୍ଡ କରନ୍ତୁ। ଦେଖିବେ ଆପଣମାନଙ୍କର ମକ୍ ଟେଷ୍ଟ ଏଇଭଳି ଭାବେ ରହିବ। କିନ୍ତୁ ଫୋନ୍ରେ ଦେବା ମକ୍ ଟେଷ୍ଟ ଅଲଗା ଆଉ ପେପର୍ ପୁରା ପେପର୍ ଆଉ ପେନ୍ରେ ଗୋଲ ବୁଲେଇବା ବି ଅଲଗା। ଆପଣମାନେ ମାର୍କେଟରେ ବି ଗୋଲ ବୁଲେଇବା ପାଇଁ ମାର୍କସିଟ୍ ମିଳିଯାଉଛି, କେବଳ ଯେଉଁଗୁଡ଼ା ଆପଣମାନଙ୍କର OMR seat ରହୁଛି ତାକୁ ମଧ୍ୟ କିଣିବେ। କିନ୍ତୁ ଯଦି ଆପଣଙ୍କୁ ସେସବୁରେ ଅସୁବିଧା ହେଉଛି, ତ ଆପଣ ନିଜେ କେବଳ ଘରେ ବସିକି ମାନେ କେବଳ କ୍ୱେଶ୍ଚିନ୍ ଦେଖନ୍ତୁ ଆଉ କ୍ୱେଶ୍ଚିନ୍ ଦେଖିବା ସହିତ ନିଜେ କେବଳ ଆନ୍ସର୍ଟାକୁ ଗୋଲ ବୁଲାନ୍ତୁ। ଏମିତି ଯଦି କରିବେ ନା, ଆପଣଙ୍କୁ ଦେଖିବେ ଏକ୍ଜାମ୍ ହେଲେ କିଛି ଅସୁବିଧା ହେବନି ଆଉ କମ୍ ସେ କମ୍ ଆପଣଙ୍କୁ ଜଣାପଡ଼ିବ କି କେମିତି କ'ଣ ଆନ୍ସର୍ ଦେବାର ଅଛି। ଆଉ ନେକ୍ସଟ ହେଉଛି ନେଗ୍ଲେକ୍ଟିଂ ରିଭିଜନ୍। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବହୁତ ବଡ଼ ମିଷ୍ଟେକ୍ ଯେଉଁଟା ବହୁତ ପିଲା କରନ୍ତି। ଇନଷ୍ଟେଡ୍ ମୁଁ ବି କରିଥିଲି, ତେଣୁକରି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଯଦି ଆପଣମାନେ କେବଳ ପଢ଼ା ପରେ ପଢ଼ା କରିଯିବେ, କେବଳ କେବଳ ଆପଣମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେବ, କିନ୍ତୁ ଆପଣମାନଙ୍କୁ କିଛି ଫାଇଦା ହେବନି। ଯଦି ଆପଣ ଯାହା ପଢ଼ିଲେ ତାକୁ ଥରେ ରିଭିଜନ୍ ନ କରିବେ, ସେ ଆପଣମାନଙ୍କର ମନେ ରହିବନି। ସିନା ଆପଣଙ୍କର ଓଭରାଲି ସିଲାବସ୍ କଭର୍ ହେଇଯିବ, ଏଇଟା ପଢ଼ି ଦେଇଛନ୍ତି, ସେଇଟା ପଢ଼ି ଦେଇଛନ୍ତି, କିନ୍ତୁ ଯେତେବେଳେ ଆପଣ ପଛକୁ ଆସି ଦେଖିବେ ନା, ଆପଣଙ୍କୁ କିଛି ଆସୁନଥିବ। ତେଣୁକରି ଯାହା ବି ପଢ଼ୁଛନ୍ତି ନା, ତାକୁ ରିଭିଜନ୍ ଥରେ କରନ୍ତୁ। ଏବେ ଆପଣ ମର୍ଣ୍ଣିଂରେ ପଢ଼ିଲେ କମ୍ ସେ କମ୍ ନେକ୍ସଟ ଡେ କିମ୍ବା ଆଉ କୌଣସି ଡେ ତାକୁ ସ୍କିପ୍ ନ କରନ୍ତୁ। କମ୍ ସେ କମ୍ ସେଇଦିନ ଯାହା ଅଧଘଣ୍ଟେ କିମ୍ବା ଘଣ୍ଟାଟେ ହେଲେ ତାକୁ ନିଶ୍ଚିନ୍ତ ରିଭିଜନ୍ କରନ୍ତୁ। କାରଣ ଯଦି ରିଭିଜନ୍ କରିବେ ନା, ଆପଣମାନଙ୍କର ମନେ ରହିଯିବ। ଆଉ ବିନା ରିଭିଜନ୍ରେ ପାଠ କେବେ ବି କମ୍ପ୍ଲିଟ୍ ହୁଏ ନା। ଆପଣ କେବଳ ସିଲାବସ୍ ସିନା କଭର୍ ହେବେ, କିନ୍ତୁ ଆପଣମାନଙ୍କର ଏକ୍ଜାମ୍ ହେଲେ ବହୁତ ଅସୁବିଧା ହେବ। ଆପଣମାନଙ୍କୁ ମନେ ପଡ଼ିବ ନାହିଁ, କୋଶ୍ଚିନ୍ OMR ଦେଖିଲା ପରେ ବି କିଛି ଫାଇଦା ହେବ ନାହିଁ। ଆଉ ସବୁବେଳେ OMR ଦେଖିଲେ ବି ପିଲାମାନେ କ'ଣ କହିଲେ କନଫ୍ୟୁଜନ୍ ହେଇଯାନ୍ତି। ସେଇଭଳି ପ୍ରୋବ୍ଲେମ୍ ଆପଣମାନଙ୍କ ଭିତରେ ଦେଖାଯିବ। ଆଉ ରିଭିଜନ୍ ଯଦି ନ କରିବେ, ତେବେ ବହୁତ ଅସୁବିଧା ହେବ। ଏ ଥିଲା ଆପଣମାନଙ୍କର 5ଟି ମିଷ୍ଟେକ୍, ଯାହାକୁ ଆପଣମାନେ ଆଭଏଡ଼ କରନ୍ତୁ, ନହେଲେ ଆପଣମାନଙ୍କର ଏଣ୍ଟ୍ରାନ୍ସରେ ବିଲକୁଲ ସିଲେକ୍ସନ୍ ହେବନି। ଏଇଠି ତ ଆପଣମାନଙ୍କର ଆଜି ମାର୍ଚ୍ଚ 19 ହେଇଗଲାଣି ଆଉ ଆପଣଙ୍କ ହାତରେ 75 ଡେଜ୍ ଲେଫ୍ଟ ଅଛି ବି ଏଡ଼୍ ଏଣ୍ଟ୍ରାନ୍ସ 2026 ପାଇଁ। ଯଦି ଆପଣମାନେ ଭଲସେ ପ୍ରିପାରେସନ୍ ନ କରିବେ, ତ ଆପଣମାନେ ବହୁତ ଅସୁବିଧାରେ ହେବେ। ମୁଁ ଏଇ ଚ୍ୟାନେଲରେ ମୋର ସିଲାବସ୍ ଆଉ ଷ୍ଟ୍ରାଟେଜି, ନୋଟ୍, PYQ ଏହିସବୁ ରିଲେଟେଡ଼୍ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେଇଥିବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଇନଫର୍ମେଟିଭ୍ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସେମାନେ ମଧ୍ୟ ଏହି ମିଷ୍ଟେକ୍ ଗୁଡ଼ିକୁ ଆଭଏଡ଼ କରିବେ, ଯାହାଦ୍ୱାରା ତାଙ୍କର ବି ସିଲେକ୍ସନ୍ ହେଇପାରିବ। ଏ ଥିଲା ଆଜିର ଭିଡ଼ିଓ। ଆଉ ସାଙ୍ଗମାନେ, ଏହି ଚ୍ୟାନେଲ୍ ଦ୍ୱାରା ମୁଁ ମୋର ନୋଟ୍ ସବୁ NCERT related note ଛାଡ଼ୁଛି, କାରଣ ନୋଟ୍ ସବୁ ପିଲା କରିପାରନ୍ତିନି। ମୋତେ କିଛି ପିଲା ନୋଟ୍ ପାଇଁ କମେଣ୍ଟରେ ପଚାରନ୍ତି ଆଉ ମୁଁ ତାଙ୍କ ପାଇଁ ଏ ନୋଟ୍ ମଧ୍ୟ ଛାଡ଼ିଛି। ମୋର ଟେଲିଗ୍ରାମରେ ଗୋଟେ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓରେ ଦେଇଦେବି ଆଉ ଆପଣମାନେ ଯାଇକି ସେଇଥିରେ ଜଏନ୍ ହେଇଯିବେ, ଯାହାଦ୍ୱାରା ମୁଁ ଯାହା ବି ନୋଟ୍ ସେୟାର କରୁଛି ଆପଣମାନେ ପାଇପାରିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।